ପିଲାମାନେ, ଆଜି ଆମେ ବାକ୍ୟ ବିଷୟରେ ଜାଣିବା। ବାକ୍ୟ କ'ଣ? ତ ଆମେ ସବୁବେଳେ କଥାବାର୍ତ୍ତା ହେଉଛୁ, ଅନେକ ଗୁଡ଼ିଏ ବାକ୍ୟକୁ ମଧ୍ୟ ଆମେ ବ୍ୟବହାର କରୁଛୁ, କିନ୍ତୁ ଜାଣିପାରୁନାହୁଁ ବାକ୍ୟ କାହାକୁ କହିବା ନା। ବାକ୍ୟ ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଯେମିତି ବାକ୍ୟର ଗୋଟେ ଉଦାହରଣ ଦେଉଛି, ମହାନଦୀ ଓଡ଼ିଶାର ବଡ଼ ନଦୀ, କିମ୍ବା ମୁଁ କଟକ ଯାଉଛି। ଉଦାହରଣ ଲେଖିଦେବା, ମହାନଦୀ ଓଡ଼ିଶାର ବଡ଼ ନଦୀ। ଏଇଟା ଗୋଟେ ବାକ୍ୟ। ତ ବାକ୍ୟଟା କ'ଣ ହେଉଛି ନା ମନର ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ସେହି ଲୋକଟା ନିଆଁକୁ ପିଉଛି, ସେଇଟା ଗୋଟେ ବାକ୍ୟ ହୋଇପାରିବ କି? ସେଇଟା ଗୋଟେ ବାକ୍ୟ ହୋଇପାରିବ ନାହିଁ, କାହିଁକିନା ନିଆଁକୁ ତ ପିଅନ୍ତି ନାହିଁ। ତେଣୁ ଆମେ ଏଥିରୁ ଜାଣିଲୁ ଯେ ଯେଉଁ ଉକ୍ତିଟି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ, ତାହାକୁ ଆମେ ବାକ୍ୟ କହିବା। ତାପରେ ଆସିଲା ବାକ୍ୟର ପ୍ରକାର ଭେଦ। ବାକ୍ୟର ପ୍ରକାର ଭେଦ। ତ ସାଧାରଣତଃ ବାକ୍ୟକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ାକ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ବାକ୍ୟକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଛି ସରଳ ବାକ୍ୟ, ଦ୍ୱିତୀୟରେ ହେଉଛି ଜଟିଳ ବାକ୍ୟ, ସରି ଯୌଗିକ ବାକ୍ୟ, ତୃତୀୟରେ ହେଉଛି ଜଟିଳ ବାକ୍ୟ। ତ ବର୍ତ୍ତମାନ ଆମେ ଜାଣିବା ସରଳ ବାକ୍ୟ କ'ଣ। ସରଳ ବାକ୍ୟ, ସରଳ ବାକ୍ୟ ଆମେ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାହାକୁ ଆମେ ସରଳ ବାକ୍ୟ କହିବା। ଲେଖିବା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ କ'ଣ ରହୁଛି? ଗୋଟିଏ ମାତ୍ର ସମାପିକା ରହୁଛି। ସମାପିକା କ୍ରିୟା ଜାଣିଛ ନା ଜାଣିନ? ଠିକ୍ ଅଛି, ସମାପିକା କ୍ରିୟା କ'ଣ ମୁଁ କହୁଛି। ସମାପିକା କ୍ରିୟା।
ଯେଉଁ କ୍ରିୟାଟା କ'ଣ କରିବ? ବାକ୍ୟକୁ ସମାପ୍ତ କରିବ, ବାକ୍ୟଟିକୁ ଶେଷ କରିବ, ତାହାକୁ ଆମେ ସମାପିକା କ୍ରିୟା କହିବା। ବୁଝିହେଲା? ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିବ ବା ଶେଷ କରିବ, ତାହାକୁ ଆମେ ସମାପିକା କ୍ରିୟା କହିବା। ବୁଝିହେଲା? ତ ଯେଉଁ କ୍ରିୟାଟା ବାକ୍ୟକୁ କ'ଣ କରୁଛି? ସମାପ୍ତ କରୁଛି ବା ଶେଷ କରୁଛି, ତାହାକୁ ଆମେ କ'ଣ କହିବା? ସମାପିକା କ୍ରିୟା କହିବା। ତ କ୍ରିୟା ହେଲେ ବୁଝୁଛ ନା? ଯେଉଁ କାର୍ଯ୍ୟ ଆମେ କରୁ ସେଇଟା ହେଉଛି କ୍ରିୟା। ଯେଉଁଟା ଆମେ ଖାଇବା, କେତେ ଗୁଡ଼ିଏ କ୍ରିୟାର ଉଦାହରଣ ହେଉଛି ଖାଇବା, ନାଚିବା, ଲେଖିବା, ପଢ଼ିବା, ଦେଖିବା, କାନ୍ଦିବା, ହସିବା। ତ ଏସବୁ ଗୋଟେ ଗୋଟେ ହେଉଛି କ'ଣ? କ୍ରିୟା। ବୁଝିହେଲା? ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଭାତ ଖାଇ ସ୍କୁଲକୁ ଯାଏ। ମୁଁ ଭାତ ଖାଇ ସ୍କୁଲକୁ ଯାଏ। ଏଠାରେ ଦେଖିବା ନା କେଉଁ କ୍ରିୟାଟା ବାକ୍ୟକୁ ସମାପ୍ତ କରୁଛି? ଯାଏ। ଏଇ କ୍ରିୟାଟା ବାକ୍ୟକୁ ସମାପ୍ତ କରୁଛି। ନହେଲେ ଆମେ କହିବା କ'ଣ ନା ମୁଁ ଭାତ ଖାଇ ସ୍କୁଲକୁ, ଏତିକି କହିଲେ ମୁଁ ଭାତ ଖାଇ ସ୍କୁଲକୁ, ସେ ବାକ୍ୟଟା ପୂର୍ଣ୍ଣ ବାକ୍ୟ ହେଉଛି ନା ନାହିଁ? ନିହାତି ସେ ବାକ୍ୟଟା ପୂର୍ଣ୍ଣ ବାକ୍ୟ ହୋଇପାରିବ ନାହିଁ କିମ୍ବା ସେ ବାକ୍ୟଟା ଶେଷ କରିବ ନାହିଁ। ତେଣୁ କାହା ଉପରେ ନିର୍ଭର କରୁଛି ନା ଏଇ ସମାପିକା କ୍ରିୟା ଉପରେ ନିର୍ଭର କରୁଛି। ବୁଝିହେଲା? ତାପରେ ଆସିଲା ତ ସମାପିକା କ୍ରିୟା ଜାଣିଲେ, ତାର ଯେଉଁ ବିପରୀତ କ୍ରିୟା କ'ଣ ହେବ ସେଇଟା ନା ସେଇଟା ହେବ ଅସମାପିକା କ୍ରିୟା। ଅସମାପିକା କ୍ରିୟା ଯେମିତି ଗୋଟେ ତାର ତ ଅସମାପିକା କ୍ରିୟା ବୋଲେ କ'ଣ ନା ଯେଉଁ କ୍ରିୟାଟା ବାକ୍ୟ ଶେଷ କରିବ ନାହିଁ ସେଇଟା ହେଉଛି ଅସମାପିକା କ୍ରିୟା। ବୁଝିହେଲା? ଯେଉଁ କ୍ରିୟାଟା ବାକ୍ୟକୁ ସମାପ୍ତ କରିବ ନାହିଁ ସେଇଟା ହେଉଛି ଅସମାପିକା କ୍ରିୟା। ଯେମିତି କ'ଣ ଉଦାହରଣ ଗୋଟେ ଦେଉଛି, ପିଲାଟି ଆସୁ ଆସୁ କାଦୁଅରେ ପଡ଼ିଗଲା। ତ ଏଠାରେ ଆମେ ଦେଖିବା ଯେ ଏଇଟା ଗୋଟେ କ୍ରିୟା, ଆସୁ ଆସୁ ଆଉ ପଡ଼ିଗଲା ଗୋଟେ କ୍ରିୟା। ଯେଉଁ ଆସୁ ଆସୁ କ୍ରିୟା ଅଛି ଏଇଟା ବାକ୍ୟକୁ ସମାପ୍ତ କରୁଛି କି? ସମାପ୍ତ କରୁନାହିଁ। ତେଣୁ ଏଇଟା ହେଉଛି କ'ଣ? ଅସମାପିକା କ୍ରିୟା। ଜାଣିପାରିଲ? ଠିକ୍ ଅଛି, ଆଗକୁ ଯିବା। ତ ଏମିତି କେତେ ଗୁଡ଼ିଏ ବାକ୍ୟ ରହିଛି ଯେଉଁଠିକି ସମାପିକା କ୍ରିୟା ଗୁଡ଼ାକ ଲୁଚି କରି ରହିଥିବ। କ'ଣ ଥିବ? ସମାପିକା କ୍ରିୟା ଗୁଡ଼ାକ ଉହ୍ୟ ଅବସ୍ଥାରେ ରହିଥିବ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର ଓଡ଼ିଶାର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ତ ଏଠାରେ ସମାପିକା କ୍ରିୟା କ'ଣ ଆମକୁ ନିହାତି ଜଣାପଡ଼ୁନି ସମାପିକା କ୍ରିୟା। ତେଣୁ ଏଠାରେ ସମାପିକା କ୍ରିୟାଟା କ'ଣ ଅଛି ନା ଲୁଚି କରି ରହିଛି। ସେଇ ସମାପିକା କ୍ରିୟା କ'ଣ ନା ଅଟେ। କ'ଣ ହେବ? ଅଟେ ହେବ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ବୁଝିଗଲା? ତାପରେ ସରଳ ବାକ୍ୟ ଶେଷ ହେଲା। ତାପରେ ଆମେ ନେକ୍ସଟ ଯୌଗିକ ବାକ୍ୟ ଜାଣିବା। ଯୌଗିକ ବାକ୍ୟ ଆମେ କାହାକୁ କହିବା ନା ଏକାଧିକ ସରଳ ବାକ୍ୟର ସଂଯୋଗରେ, ଏକାଧିକ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଏକାଧିକ ସରଳ ବାକ୍ୟ, ଏକାଧିକ ବୋଲେ ଜାଣିପାରୁଛ? ଏକାଧିକ ମାନେ କ'ଣ? ଏକରୁ ଅଧିକ, ଏକରୁ ଅଧିକ ଏକାଧିକ। ଏକାଧିକ ମାନେ ଏକରୁ ଅଧିକ ଯେଉଁ ବାକ୍ୟ ଗୁଡ଼ାକ, ସରଳ ବାକ୍ୟ ଗୁଡ଼ାକ ମିଶିବ ଆଉ କ'ଣ ନା ଗୋଟିଏ ଯୌଗିକ ବାକ୍ୟରେ ପରିଣତ ହେବ। ବୁଝିଲା? ଯେମିତି ଉଦାହରଣ ଗୋଟେ ଦେଉଛି, ସେ ଭଲ ନାଚେ, ସରଳ ବାକ୍ୟ। ସେ ଭଲ ପଢ଼େ, ସରଳ ବାକ୍ୟ। ସେ ଭଲ ଗାଏ, ସେ ଭଲ ଖେଳେ। ତ ଏଠି କ'ଣ ନା ଚାରି ଗୋଟି ସରଳ ବାକ୍ୟ ରହିଛି। ସେ ଭଲ ନାଚେ, ସେ ଭଲ ପଢ଼େ, ସେ ଭଲ ଗାଏ, ସେ ଭଲ ଖେଳେ। ଏହାକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ ନା ସେ ଭଲ ନାଚେ, ଗାଏ, ପଢ଼େ ଓ ଖେଳେ। ବୁଝିହେଲା? ଯେମିତି ଆଉ ଗୋଟେ ମୁଁ ଯୌଗିକ ବାକ୍ୟର ଉଦାହରଣ ଦେଉଛି, ମୁଁ କଟକ ଗଲି, ମୁଁ କଟକ ଗଲି ମାତ୍ର ସେ ପୁରୀ ଗଲେ। ତ ଏଠାରେ ଦୁଇଟି ସରଳ ବାକ୍ୟ ଅଛି। ମୁଁ କଟକ ଗଲି ଗୋଟେ ସରଳ ବାକ୍ୟ, ସେ ପୁରୀ ଗଲେ ଗୋଟିଏ ସରଳ ବାକ୍ୟ। ତ ଦୁଇଟି ସରଳ ବାକ୍ୟକୁ କ'ଣ ହେଉଛି ନା ସଂଯୋଗ କରୁଛି। କିଏ ସଂଯୋଗ କରୁଛି? ମାତ୍ର, ଯେଉଁଟା ସଂଯୋଜକ ଅବ୍ୟୟଟା। ଠିକ୍ ସେହିପରି ଅନେକ ଗୁଡ଼ିଏ ଅବ୍ୟୟଟା କ'ଣ ନା ଯୌଗିକ ବାକ୍ୟରେ ଗଠନରେ ସାହାଯ୍ୟ କରିଥାନ୍ତି। ସେମାନେ କିଏ କିଏ? ଓ, ଏବଂ, ମାତ୍ର, କିନ୍ତୁ, କିମ୍ବା, ନହେଲେ, ନଚେତ୍, ପୁଣି ବା ପ୍ରଭୃତି ବ୍ୟବହାର କରାଯାଏ। ବୁଝିହେଲା? ଯୌଗିକ ବାକ୍ୟ ଆମେ ଜାଣିପାରିଲେ। ତାପରେ ପରବର୍ତ୍ତୀ ବାକ୍ୟ ହେଉଛି ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ, ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ ଆମେ ଜଟିଳ ବାକ୍ୟ କହିବା। ବୁଝିଲା କ'ଣ ନା, ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ରହୁଛି ଆଉ ସେ ମୁଖ୍ୟ ବାକ୍ୟକୁ ଏକରୁ ଅଧିକ ବାକ୍ୟଟା କ'ଣ କରୁଛି ନା ଆଶ୍ରୟ କରୁଛି, ନିର୍ଭର କରୁଛି, ସେ ବାକ୍ୟକୁ ଆମେ ଜଟିଳ ବାକ୍ୟ କହିବା। ଯେମିତି ମୁଁ ଗୋଟେ ଜଟିଳ ବାକ୍ୟର ଉଦାହରଣ ଦେଉଛି ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ। ତ ଏଟାରେ କ'ଣ ନା ଯେ ଦେଶ ସେବା କରେ, ଏଟା ହେଉଛି ମୁଖ୍ୟ ବାକ୍ୟ, ଆଉ ସେ ପ୍ରଶଂସା ପାଏ ହେଉଛି ଏଟା ହେଉଛି ଗୌଣ ବାକ୍ୟ। ତ ଏଇ ସେ ପ୍ରଶଂସା ପାଏ ବାକ୍ୟଟା ଯେ ଦେଶ ସେବା କରେ ମୁଖ୍ୟ ବାକ୍ୟ ଉପରେ ନିର୍ଭର କରୁଛି। ତେଣୁ ଏହି ଜଟିଳ ବାକ୍ୟକୁ ଆମେ କ'ଣ କହିପାରିବା ନା ନିର୍ଭରଶୀଳ ବାକ୍ୟ ମଧ୍ୟ କୁହାଯାଏ। ନିର୍ଭରଶୀଳ ବାକ୍ୟ କୁହାଯାଏ କାହିଁକି ନା ତ ମୁଖ୍ୟ ବାକ୍ୟ ଉପରେ ଯେଉଁ ଆଶ୍ରୟ କରୁଥିବା ବାକ୍ୟଟା ନିର୍ଭର କରୁଛି। ତ ଆଶ୍ରିତ ବାକ୍ୟ ଗୁଡ଼ିକରେ କ'ଣ ନା ଏଠାରେ ବିଭିନ୍ନ ପ୍ରକାର, ଯେମିତି କ'ଣ ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ଯେହେତୁ, ଯେତେବେଳେ, ଯେମିତି, ଏସବୁ ଗୁଡ଼ାକ ବ୍ୟବହାର କରାଯାଏ। ବୁଝିହେଲା? ତ ଆଜି ଆମେ କ'ଣ ପଢ଼ିଲେ? ବାକ୍ୟ ପଢ଼ିଲେ, ବାକ୍ୟର ପ୍ରକାରଭେଦ ପଢ଼ିଲେ, ତାପରେ ସମାପିକା କ୍ରିୟା କ'ଣ, କ୍ରିୟା କ'ଣ, ସରଳ, ଯୌଗିକ, ଜଟିଳ ବାକ୍ୟ ବିଷୟରେ ଆମେ ଜାଣିଲେ। ତେଣୁ ପରବର୍ତ୍ତୀ କାଳାଂଶରେ ଅନ୍ୟ ଏକ ବିଷୟ ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।